କେନ୍ଦ୍ର ସରକାରଙ୍କ କୃଷି ନୀତିକୁ ବିରୋଧ। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗାଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ଓ ରାସ୍ତାରୋକ କରାଯାଇଛି। କେନ୍ଦ୍ର ସରକାରଙ୍କର ନୂତନ କୃଷି ନୀତିକୁ ବିରୋଧ ପାଇଁ ଦିଆଯାଇଥିବା ଭାରତ ବନ୍ଦ ଡାକରା ପରିପ୍ରେକ୍ଷୀରେ ଏହି ରାସ୍ତାରୋକ କରାଯାଇଛି। ସରକାର ଏହି କୃଷି ନୀତିକୁ ତୁରନ୍ତ ପ୍ରତ୍ୟାହାର ଦାବି କରିଛନ୍ତି ସଂଗଠନର ସଦସ୍ୟ। ଆଗାମୀ ଦିନରେ ଆନ୍ଦୋଳନ ଅଧିକ ତୀବ୍ର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଚାଷୀମାନଙ୍କୁ ତ MSP ଦିଆଯାଉ ନାହିଁ, ତାକୁ କେମିତି ହଟାଇବା ପାଇଁ ସରକାର ଏଇ କାର୍ଯ୍ୟକ୍ରମ କରିଥିବାରୁ ଆଜି ତୁରୁମୁଙ୍ଗାର ରାଜରାସ୍ତାରେ ନବନିର୍ମାଣ କୃଷକ ସଂଗଠନର କିଛି ଚାଷୀ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଯେହେତୁ କରୋନା ଭୟରେ ଚାଷୀମାନେ ଏତେ ଆସିନାହାନ୍ତି, କମ୍ ସଂଖ୍ୟାରେ ଚାଷୀମାନେ ଆଜି ଆମେ ଛିଡ଼ା ହେଇଛୁ। ଯଦି କେନ୍ଦ୍ର ସରକାର ୟାର ପ୍ରତିବାଦ ନ କରନ୍ତି, ତାହେଲେ ଆଗାମୀ ଦିନରେ ଶହ ଶହ ସଂଖ୍ୟାରେ ରାଜରାସ୍ତାକୁ ନବନିର୍ମାଣ କୃଷକ ସଂଗଠନର ଚାଷୀ ଭାଇ ଓ ଭଉଣୀମାନେ ଓହ୍ଲାଇବୁ।